To my channel and welcome to my new vlog. ତ ସକାଳୁ ସକାଳୁ ଆସିକି 9ଟା, ସରି, 10ଟା ହେଲାଣି, 10ଟା ହେବ। ଆମେ ମେକଅପ୍ ନେଇକି ରେଡ଼ି ହେବାକୁ ବସିଲୁଣି। ତା ସହିତ ଜିନିଆର ଏପଟେ ମେକଅପ୍ ଚାଲିଛି ଆଉ ଦେଖୁଛି କ'ଣ ଆମ ସିରିଏଲ୍ ଆଉ ତା ରିଆକ୍ସନ୍। ତ ସେ ଦୀପୁର ଭଏସ୍ ଓଭର।
ତୁ ବୁଝି କ'ଣ କରିବୁ? ମୋ ଇଚ୍ଛା, ମୁଁ କରିବି। ତୋର କ'ଣ ବା? ତୁ ନ ବୁଝ, ତୋ ତ ଠିକା ନାହିଁ ଯୋଉଠି ବୁଝିବା ପାଇଁ। ଗଡ଼ବଡ଼ କିଛି ନାହିଁ, ସବୁ ତୁ ବୁଝିପାରୁନୁ। ରହ, ତୁ ପାଟି ସାଙ୍ଗେ।
ଏଇଟା ଦୀପୁ ଆସିଲେ ଦେଖିବି। ଦୀପୁ ଦେଖ, ଗାଁ ମାଇକିନା ଯୋଉ ଦେଖିକି ରିଆକ୍ସନ୍ ଦିଅନ୍ତି, ସେ ଟିପିକାଲି ସେଇ ରିଆକ୍ସନ୍ ଦଉଛି।
ତ ଆପଣମାନେ ଯଦି ଅତୁଟ ବନ୍ଧନ ଦେଖୁନାହାନ୍ତି, ତ ଆଜି ଦେଖିବା ପାଇଁ ଦେଖିବା ଷ୍ଟାର୍ଟ କରନ୍ତୁ।
ନା, ସମସ୍ତେ ଦେଖୁଛନ୍ତି, ଦେଖୁଛନ୍ତି ବୋଲି ଆମ ଟିଆରପି ଭଲ ଅଛି।
ଆଉ ଟିକେ ବେଟର କରନ୍ତୁ। ବେଟର ଟିକେ ବେଶୀ ଟିକେ ଦେଖନ୍ତୁ।
ଦେଖିକି ଆହୁରି ବେଶୀ ଦେଖିକି better କରନ୍ତୁ।
And ଯୋଉମାନେ ଦେଖୁନାହାନ୍ତି, ଆପଣ ସାଇ ପଡ଼ିଶାରେ ବି କୁହନ୍ତୁ ଟିକେ ଦେଖିବା ପାଇଁ।
ସାଇ ପଡ଼ିଶାରେ କୁହନ୍ତୁ। ଏଇଟା ହେଉଛି ମୋ ବ୍ରେକଫାଷ୍ଟ। ସୋ ଆସିଲା ପରେ ସୁଟିଂ ଆସିଯାଇଛି ମୋର ଚକୁଳି। ଚକୁଳି ସହିତ ତରକାରୀ ଖିଆ ହେବ। ସେ ତରକାରୀ ନା କି ପାଣି କେଜାଣି। ତାଠୁ ଭଲ ଚା ଚକୁଳି ଖାଇ ଦେଇଥାନ୍ତି, କିନ୍ତୁ ମୋ ପେଟ ଆଜି ବହୁତ କାଟୁଛି ଆଉ କେଞ୍ଚି ହେଉଛି, ତେଣୁ ଖାଇପାରିବିନି। ସୋ ମୁଁ ଏବେ କଷ୍ଟ୍ୟୁମ୍ ପିନ୍ଧିକି ରେଡ଼ି ହେଇଯାଇଛି ଆଉ ଏଇଠି ମୋର କ୍ଲିପ୍ ଲାଗିଛି, ଏଥିପାଇଁ କି କର୍ଲ ହେଇକି ରହୁନି ମୋର, ପୁଣି ଷ୍ଟ୍ରେଟ୍ ହେଇଯାଉଛି। ତ ତାକୁ ମାରିକି ରଖିଛି, ଯେତେବେଳେ ସର୍ଟ ଦେବାକୁ ଯିବି ସେତେବେଳେ ଚୁଟିଟା ଖୋଲା ହେବ।
କିନ୍ତୁ ତୁ ସୁନ୍ଦର ଦେଖାଯାଉଛୁ ଏଇ ଡ୍ରେସରେ।
ହଁ, କହ। ଆଜି ପର୍ଯ୍ୟନ୍ତ ମୁଁ କୋଉଟା ପିନ୍ଧିଛି, କୋଉଥିରେ ସବୁଠୁ କୋଉଟା ଭଲ ଦେଖାଯାଉଛି?
ସବୁଠୁ ଗୋଟେ ପିଙ୍କଟା ଗୋଟେ ମଝିରେ ପିନ୍ଧୁଥିଲୁ, ମୋର ମନେ ନାହିଁ ସେଟା ଭଲ। ନାଇଁ, ପିଙ୍କ ନୁହଁ, ଏଇ ଯୋଉ ଲାଷ୍ଟ ଟାଇମ୍ ଯୋଉଟା ପିନ୍ଧିଥିଲୁ।
ଯୋଉ ଲେହେଙ୍ଗାଟା?
ହଁ।
ପର୍ପଲଟା?
ହଁ, ପୁରା ସିମ୍ପଲ ଥିଲା, ସୋବର ଥିଲା, ପ୍ଲେନ୍ ଥିଲା ଆଉ ବହୁତ ଭଲ ଦେଖାଯାଉଥିଲା।
ବହୁତ ସୁନ୍ଦର ଥିଲା, ମତେ ବି ଭଲ ଲାଗିଥିଲା ପର୍ପଲଟା। ଆଉ ମତେ ଲାଗୁଛି ମତେ ଭଲ ଲାଗେ ବୋଲେ ସେ ଲାଭେଣ୍ଡର ଆଉ ପର୍ପଲ କଲର, ଏମାନେ ପୁରା ଅବସେସ୍ଡ ହେଇଯାଇଛନ୍ତି ସେଇଥିରେ।
ଆକ୍ଚୁଆଲି ସେଇ କଲରଟା ମାନୁଛି ସେଥିରେ।
ମୋର ସେଟା ଗୋଟେ ଫେଭରେଟ୍।
କିନ୍ତୁ ଲାଷ୍ଟ ଏତେ ମାନେ କଣ କହିଲୁ, ହେଭି ନଥିଲା।
ହେଭି ନଥିଲା।
ବହୁତ ଭଲ ଥିଲା।
ଜେଣ୍ଟଲ ବି ଥିଲା। ସେ ଆଇସ୍ ବ୍ଲୁଟା ବି ଭଲ ଥିଲା, ଯୋଉଟା ମୁଁ ପିନ୍ଧିକି ନାଚିଥିଲି, ସେଇଟା ବି ଭଲ ଦେଖାଯାଉଥିଲା। ବାহ, ଶୁଣିଲ, ସାହିତ୍ୟରେ କେତେ ରହୁଥିଲା?
ଭଲ ମାର୍କ ରହିଥିଲା।
ମୋର
ସରଳାର୍ଥ ଗୁଡାକ ବଢିଆ ଲାଗେ।
ମୋର ସାହିତ୍ୟରେ ମୋର ତ ସବୁବେଳେ 85, 90 ଉପରେ ଏଇଭଳିଆ।
ସାହିତ୍ୟରେ ଭାଇଙ୍କର 100ରୁ 100ରୁ 9।
ଫ୍ରେମ୍ ଆସ, ଫ୍ରେମ୍ ଆସ।
ସାହିତ୍ୟରେ ଭାଇଙ୍କର ଥିଲା କେତେ?
ମୋର 85ରୁ 90 ଉପରେ ରହୁଥିଲା।
85ରୁ 90 ରହୁଥିଲା।
ହଁ, ସେଇଟା ତ ତମର ଜଣା ପଡୁଛି, ତମର ଜଣା ପଡୁଛି। କାଇଁ ମାଧବ ଭାଇଙ୍କର ଏତେ ମାଧବ ଭାଇ ମାଧବ ଭାଇ ଟିକେ
ମାଧବ ଭାଇଙ୍କର ସବୁଠୁ ଅଧିକ ସାହିତ୍ୟରେ। ସେଗୁଡ଼ା
ମାଧବ ଭାଇ, ଟିକେ ଓଡିଆରେ କହିଲେ ମୁଁ କେମିତି ଦେଖାଯାଉଛି?
ଫ୍ରେମ୍ରେ ଆସ କିନ୍ତୁ କୁହ।
ପ୍ରେମରେ ଅଛ, କୁହ ଟିକେ ମୁଁ କେମିତି ଦେଖାଯାଉଛି। ତମର କହିଲା, ମୁଁ ତମର ତ ଯେତେବେଳେ ଦେଖିଦେଲେ ମୁଡ୍ ହେଇଯାଉଛି, କହୁନ।
ମୁଁ କହିବି?
ହଁ।
ଆଁ? ଟିକେ ଓଠ ତଳେ ଗୋଟେ କଳା ଯାଇ ଦେଇଥିଲେ ବହୁତ ସୁନ୍ଦର ଦେଖାଇଥାନ୍ତା।
ସେ ନଜର ନ ଲାଗିବ, ଲଗେଇ ଦବୁ ଗୋଟେ, କଣ ଅସୁବିଧା?
ଗୋଟେ ମାଧବ ଭାଇଙ୍କୁ ଗୋଟେ ଲଗେଇଦେବେ, ବହୁତ ସୁନ୍ଦର ଦେଖାହବ।
ତୋ ଗାଲର କଳା ଯାଇ
ମହ ହୃଦୟରେ ଦିଏ ନିଆଁ ଲଗେଇ। ଆଜି ଆମର ପୁଣି ଡ୍ୟାନ୍ସ ପରଫର୍ମାନ୍ସ ବି ଅଛି।
ହଁ, ଆସିଛି। କିଏ କିଏ ନାଚୁଛ?
ତ୍ରିଷ୍ଣା, ମୁଁ ଆଉ ମୁରଲି, କଣ ତା ନା, ରକି।
ଏତିକି ତ, ଜମା ଦିଟା ତ।
ଜମା ଦିଟା ଜମା ହେଲାଣି।
ସତରେ ଭଲ ଦେଖାଯାଉଛି, ସିମ୍ପଲ ଲାଗୁଛି, ବହୁତ ବଢିଆ ଦେଖାଯାଉଛି। ଜମା ଚୁଟି ଗୁଡ଼ା ଇଏ ଆଉ କିଛି କରିବୁନି।
ନା, ଚୁଟି ଆଉ କିଛି କରୁନି ବା, ସେଇ ଯୋଗୁଁ ଏମିତି ମୋଡ଼ିକି ପୁରେଇ ଦେଲି।
ହଁ, ମୋ ଦିନ କଣ ତମେ ଗୋଟେ ଗୀତ ଡେଡିକେଟେଡ ହବ ତୁ?
निकल गई। ହଁ, କହ।
I will dedicate a song for you. ଅଧିକ ଇଂଲିଶ ହେଇଗଲା, ଯେହେତୁ ଓଡ଼ିଆ ପ୍ଲସ୍ ଓଡ଼ିଆ ନିଶ୍ଚିତ ଭାବରେ କହିବି। ମୋ ଦିନ ଆରମ୍ଭ ତୁମରି ପାଖରୁ, ସଞ୍ଜ ଆସେ ତୁମ ଖବର ନେଇ, ତୁମ କଥା ଭାବି, ତାପରେ କଣ, ତତେ ଦେଖିଦେଲେ କିଛି ହେଇଯାଏ, ତୁମ ନୀଳ ଆଖି ମତେ ଛୁଇଁ ଯାଏ।
ଟିକେ fan ଟା ବନ୍ଦ କରିଦଉ। ଓହୋ।
ଟିକେ ହସି ଦେଲେ ବହି
ଜଳିଯିବ ନୀରବତା, ତମେ କେବେ ଯେ ଭାଙ୍ଗିବ, ଟିକେ ହସି ଦେଲେ ବହି ଜଳିଯିବ।
This song is for you.
Thank you, thank you so much.
ଆଖି ଦିଟାକୁ ଏକ୍ସପ୍ଲେନ କରିହବ। ଆଖି ଦିଟାକୁ ଏକ୍ସପ୍ଲେନ କରିବା ପାଇଁ ଗୀତ ଅଛି।
କହ।
ସେ ଦୁଇ ଆଖି।
ସେଇଟା ଆମେ ଲାଷ୍ଟ ଭିଡିଓରେ ପଡ଼ିଯାଇଛି ମୋର।
ତାପରେ ଆଉ କଣ ଏକ୍ସପ୍ଲେନ କରିହବ? ଆଉ କଣ ଏକ୍ସପ୍ଲେନ କରିହବ?
ମୁଁ ଯାଉଛି ବଢିଆ ଗୀତ ଗାଇବି। ତୁମ ଓଠରେ ଥିଲା ଦିନେ ମୋର ନା। ଆଜି କହୁଛ ତୁମେ ମତେ ଜାଣନା।
କହିପାରିବ ତୁମେ ମୋ କଥା ଛୁଇଁ ଲା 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 ଲା, କି ତୁମେ ମତେ
ଭଲ ପାଅନା।
ଏଇଟା ଆବଶ୍ୟକ ନାହିଁ। କଣ ପ୍ରେମ, ପ୍ରେମ ଡ୍ୟାସ୍।
ପ୍ରେମ କଥାରେ ନୁହଁ, ମାନେ ଆମେ ଗୀତକୁ ଗାଇଲେ, ଆମେ ଗୀତ, ତୁ ପ୍ରେମ ଆଡ଼େ କାହିଁ ପଳଉଛୁ?
Emotion, ହଁ, emotion। ତୋର ମୂଲାଙ୍କ ହଉଛି 3। ତମମାନେ ଟିକେ କଣ କହିଲ, ତମମାନଙ୍କୁ ଦରକାର ପ୍ୟାମ୍ପର ଦରକାର, କଡଲ ଦରକାର, ଲଭ୍ ଦରକାର, ଆଫେକ୍ସନ ଦରକାର, ଇମ୍ପୋର୍ଟାନ୍ସ ଦରକାର। 3 ନମ୍ବର ବାଲା ମାନେ
24x7 attention ଦରକାର।
ୟେସ୍, प्यार के भूखे हो आप। ତମ ଖାଇବାକୁ ନ ଦିଅ ଚଳିବ, କିନ୍ତୁ ଟିକେ ରେସ୍ପେକ୍ଟ।
ମୁଁ ହଉଛି ଟୋଟାଲି ସେହନାଜ ଗିଲ୍, ତାକୁ ଯାହା ଦରକାର।
3 नंबर वाले हो ना आप, न्यूमरोलॉजी के हिसाब से, मतलब I research numerology, so 3 number वाला ହଉଛନ୍ତି ଦେବଗୁରୁ ବୃହସ୍ପତି। ତ ଦେବଗୁରୁ ବୃହସ୍ପତି ଯିଏ, ସେ ବହୁତ ଜ୍ଞାନର ଅଧିକାରୀ ଥାନ୍ତି। ଯୋଉମାନେ 3 ନମ୍ବର ବାଲା, ସେମାନେ ରିଲେଟ୍ କରିପାରିବେ ମୁଁ ଯାହା କହିବାକୁ ଚାହୁଁଛି। ବହୁତ ଜ୍ଞାନର ଅଧିକାରୀ ଥାନ୍ତି, ସବୁ ଜିନିଷ ଶିଖିବାକୁ ଭଲ ଲାଗୁଥିବ, ପଢିବାକୁ ଭଲ ଲାଗୁଥିବ। ଏମାନେ ଗୋଟେ ଜାଗାରେ କେବେ ଷ୍ଟପ୍ ହେଇକି ରହିବାକୁ ଚାହିଁବେନି। ଗୋଟେ ଜାଗାରେ କଣ ଗୋଟେ ଶିଖିବାରେ।
ଜ୍ୟୋତ୍ସ୍ନା ବା ପଳେଇଛି ଖାଇବା ପାଇଁ। ଆଜ୍ଞା, ଟିକେ ବସିଥାନ୍ତୁ, ମୁଁ ଲଗେଇ ଦିଏ ନେଲ୍ ପଲିସଟା, ସେ ଆସିଲେ କରିବେ ଆଉ।
ତ ଏମାନେ ସଦାବେଳେ ଜ୍ଞାନ ଆହରଣ କରିବାକୁ ଭଲ ପାଇବେ। ସଦାବେଳେ ଗୋଟେ ଜିନିଷ ଜାଣି ସାରିଲା ପରେ ଆଉ ଗୋଟେ ଜିନିଷ ଶିଖିବାକୁ ଭଲ ପାଇବେ, ଜାଣିବାକୁ ଭଲ ପାଇବେ 3 ନମ୍ବର ବାଲା ମାନେ। ଆଉ ଏମାନେ 3 ନମ୍ବର ବାଲା ମାନେ ଯେତିକି ୱାର୍ଲଡରେ ଯେତିକି ରିଚେଷ୍ଟ ପର୍ସନ ଆପଣ ଦେଖିବେ, ଟପ୍ ମୋଷ୍ଟ ରିଚେଷ୍ଟ ପର୍ସନ, ତାଙ୍କ ମୂଲାଙ୍କ ଥିବ 1, 3, 5, 6, 8।
ତାମାନେ କଣ କହୁଛୁ? ମୁଁ ଟପ୍ ମୋଷ୍ଟ ରିଚେଷ୍ଟ ବି। ଆଜି ଅପା ଆକ୍ଚୁଆଲିରେ ଆମ ମା ହେଇଯାଇଛନ୍ତି, ଆମ ସମସ୍ତଙ୍କ ପାଇଁ କି ଧନିଆ ଚଟଣି ଆଣିଛନ୍ତି।
अरे, बहुत कुछ लाती हूँ, लेकिन कोई टाइम पे आते नहीं हो।
हाँ।
तो जिसके भाग्य में
ତୁ ବି ले आई है। ଆରେ ବା, ଦେଖନ୍ତୁ ଆମର କାଜଲ କଣ କରିଛି। ବୁଲାଇ କୁଆଡ଼େ ବୁଲେଇବି, ମୋ ହାତ ଖରାପ ହେଇଗଲାଣି। ହଁ, ଫ୍ୟାନ୍ ଆସିଛି ତ ମୁଁ ଏବେ ବି ବିଜଲି କି ରାନୀ ମେ ବୁଆଇ। କ୍ୟାମେରା।
ସବୁଆଡ଼େ କ୍ୟାମେରା। ଓ, ଏଠି ଆମର ଖାଇବା ଅଛି।
छोड़ता है, कहीं पे भी जाओ, कैमरा पीछा नहीं छोड़ता है। ବାହାଘର ରିସେପସନ। ହଁ।
ये लो, ପକଡ଼ो।
ଆକ୍ଚୁଆଲି ଆମ ମେହେନ୍ଦୀରେ ବହୁତ ଗେଷ୍ଟ ଅଛନ୍ତି ଖାଇବା ପାଇଁ। ତ ସେ ମେହେନ୍ଦୀ ସିନ୍ ଚାଲିଛି। ବସ୍ ବଢିଆ, ଆମେ ଏମିତି ଥୋଇ ଦେଇକି ଖାଇବା।
କିନ୍ତୁ ତାର ମାନେ ଯୋଉ ତଳେ ଯୋଉ ଷ୍ଟାଣ୍ଡ ରୁହେ ନା, ସେଟା ମୁଁ ଆଣିନି।
ଆଣିନ?
କୋଉଠି ଧର, ମୁଁ କରିଦଉଛି।
ଆଣେ, ସେ ଗିନା ଆଣିଦେ। ସେ ଗିନା ଆଣିଦେ।
ମୁଁ ତ ବିନା ମେକଅପରେ ଭଲ ଦେଖାଯାଉଛି।
ତତେ ତୁ କେବେ ଖରାପ ଦେଖାଉଥିଲୁ କି?
ତତେ କିଏ କହିଲା କି ତୁ ଦିଶୁନ ବୋଲିକି?
ମାନେ ସେ ନିଜକୁ ନିଜେ କହୁଛି। ଅଜବ ଝିଅ ଭାଇ, ସତରେ ଅଜବ ଝିଅ।
ଆଚ୍ଛା, ମୋ ଗାଲ ଟିକେ ଆଜି ଗୁଲଗୁଲ ଦେଖାଯାଉଛି। ପବନ ଆଜି ବହୁତ ଖୁସି ଅଛି।
ଆଉ ସେ ଖୁସିର କାରଣ ଖାଲି ମୁଁ ଜାଣିଛି, ଆଉ କେହି ଜାଣିନାହାନ୍ତି। ସୋ ମୋର ଟିକେ ଚେଞ୍ଜ ହେଲା ହାରରେ, ଆଉ ଆମମାନଙ୍କର ଡ୍ୟାନ୍ସ ଅଛି। ଆମର ମେହେନ୍ଦି ପାଇଁକି ବି ସେଟ୍ ରେଡ଼ି। ଆପଣମାନେ ଆମର ମେହେନ୍ଦି ଦେଖିବେ, ହଳଦୀ ଦେଖିବେ, ବାହାଘର ବି ଦେଖିବେ, କିନ୍ତୁ ଟ୍ୱିଷ୍ଟଟା ସେଇଟା ଅପେକ୍ଷା କରିବେ। ଆଉ ଏଇଠି ଆମର ଏବେ ମୁରଲି ଆଉ ରକିର ଡ୍ୟାନ୍ସ ଚାଲିଛି। ତାଙ୍କର ପୁରା ଦୁଇ ଜଣଙ୍କର ରାଇଭାଲ ହେଇଯାଇଛନ୍ତି, ଦୁଇ ଜଣ ଦୁଇ ଜଣଙ୍କ ଶତ୍ରୁ। ହଉ ଚାଲ, ଦେଖନ୍ତୁ ଆପଣମାନେ ଆମ ଶୋ ଏନ୍ଜୟ କରନ୍ତୁ ବାସ୍। ଭାଇ ୟାର, ନାଚି ନାଚିକି ଦେହ ହାତ ଓଦା, ତା ସହିତ ଏଇନା ହୋଲ୍ ନାଇଟ୍ ସୁଟ୍। ଆଉ କ'ଣ, ଏବେ ଥଣ୍ଡା ଥଣ୍ଡା ପବନ ଟିକେ ଖାଉଛୁ। ମୋର ଭିତରେ ଆଉ କିଛି ନାହିଁ, ସବୁ ଓଦାରେ ସାଲୁ ବାଲୁ। ମାନେ ଏଠି ଏ ନାଚ ସରିଲା ପରେ ମହାମୁକାବିଲା ପାଇଁ ପ୍ରାକ୍ଟିସ୍ ଚାଲିଥିଲା। ସେ ଯେଉଁ ଗରମକୁ ମୁଁ ଯେଉଁ ଏଡ଼ିକି ଏଡ଼ିକି ପିନ୍ଧିଛି, ମୁଁ ଟିମ୍ ଟେକି ପକେଇଥିଲି ନାଚିଲା ବେଳକୁ। କ'ଣ କରିବି? ଚାଲ, ଆମର କିନ୍ତୁ ବହୁତ ସୁନ୍ଦର ସଜା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମର ଡ୍ୟାନ୍ସ ଷ୍ଟେଜ୍ ହେଇଛି, ଆଉ ଏଇଟା ହେଉଛି ତାର ମୋର ହଳଦୀରେ, ଏଇ ଯେଉଁ ହଳଦୀ କହୁଛି କ'ଣ, ମେହେନ୍ଦୀରେ ବସିବା ପାଇଁକି ଷ୍ଟେଜ୍ ହେଇଛି ଏଇଟା, ପୁରା ସେଟ୍ ହେଇଛି। ଆଉ ଏଇଠି ଆମର ଆମେ ନାଚୁଥିଲୁ। ଆଉ କେତେ ଟଙ୍କା?
ଗୋଟା 2000 ଏଇଠି ଅଛି।
2000 ଟଙ୍କା। ଏଇଠି ଆମ ସମସ୍ତଙ୍କର ମୋବାଇଲ ଲାଇନରେ ଥୁଆ ହେଇଛି।
ଅଛି ଗୋଟା 2000।
ମାତ୍ର ଏତେ ଶସ୍ତା।
ଆଇଫୋନ୍ 16 ଅଛି।
ଆଇଫୋନ୍ 16 ଅଛି।
ଆଇଫୋନ୍ 15 ଅଛି, ଆଇଫୋନ୍ 12 ଅଛି, ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଅଛି।
କଣ ଭାବୁଛ? 11 ମିନି ଅଛି।
ଫ୍ରି, ସେଥିପାଇଁ ପକେଇଲି ବା।
ଫ୍ରି। ଆର୍ଟିଷ୍ଟଙ୍କ ଫୋନ୍, ଦାମିକିଆ ଫୋନ୍ ନହେଲେ। ରକି, କଣ କରୁଛୁ? ସେ ଗିରା ହୋୟା ବନ୍ଦାକୁ। ଜିନିଆ, ନା ନା, ଆଗକୁ ଆଗକୁ ଆସ। ଏ ଏମିତି ତମେ ଯେତେବେଳେ ଧରୁଥିଲ ଆଉ କରୁଥିଲ, ତମେ ଏଇନା ଲୁଚେଇ ଦେଇଛ ବୋଲି କଥା ଗପୁଛ।
ଇନ୍ଦ୍ରଧନୁର ସାତ ରଙ୍ଗ ସମସ୍ତଙ୍କ ଜୀବନରେ ଅଛି।
Oh my God!
ଆମର ଏଠି ବ୍ଲଗର୍ସ ମାନଙ୍କର କମି ନାହିଁ। 1, 2, 3, ଆହୁରି ହେଇଯାଇଛି ବୋଧେ ଗୋଟେ। ଆମେ ସବୁ ବ୍ଲଗର୍ସ ଏଇଠି।
वो जो ପାରା
ये गिरा हुआ बंदा जमा नीचे।
ଆମେ ପାରା ହଗିଛି ସେ କଥା କହୁଛି।
କଣ ଚାଲିଛି?
ମୋର ନିଜର A B apple, B for ball.
ଖାଲି ଏମ୍ ଲେଖା ହେଇଥିବା ଦରକାର, କୋଉଠି ତମେ ଦେଖ।
ଟୋଟାଲି ମୁରଲି ଲେଖା ହେଇଛି ନାଁଟା।
ତୋ ନାଁ ପୁରା ଲେଖିଛି ମୁଁ, ଜାଣିଛୁ? ଏତେ ଭଲ ପାଉଛି ତତେ, କୋଉ ଆଡୁ କିନ୍ତୁ ମୁଁ ଜାଣିନି। ଏମିତିରେ ବି ଆପଣଙ୍କର ପେନସିଲ ଆଉ କାମ କରୁନି। ହେଇଗଲା, ମୋ ହାତ ଫୁଲ ହେଇଗଲା। ଅଙ୍କ ନଳୀ ମୋର ଫୁଲ କରିଦେ।
ତାର ଅଧା ହେଇଥାଉ, ତାର ଅଧା ହେଇଥାଉ। ଚାଲ ଚାଲ ଚାଲ, ରେଡି ରେଡି।
ଅଧା ଖଣ୍ଡିଆ ଛୁଆ।
ଆକ୍ସନ ରୁ ବି ଯିବୁ।
ଜିନିଆ, ଜିନିଆ, ତମେ ଲାଟିନ୍ ପୋଛିବାକୁ ଯାଉଛ ଜିନିଆ? ପ୍ରଶାନ୍ତ ଭାଇ, ଟିକେ ଭଲ କି ତାକୁ ଲାଟିନ୍ ସଫା କରେଇବ।
ଦାନ୍ତ ଭାଙ୍ଗି ବାହାରକୁ ପଳେଇବ।
ଇହି, ଜିନିଆ ଗଲା ଲୋ। ଦେଖନ୍ତୁ, ଜିନିଆ ଆମର ଯିବ ଲାଟିନ୍ ସଫା କରିବାକୁ। ଖୁସି ଖୁସି ଯା, ଭଲ ସେ।
ପଛା ବାଲ୍ଟି ଦେ।
ମୁଁ ଏଇଟା ରଖିବି ନା, ପୁଣି ଲୋକ ଦେଖିବେ ଆମର ଏମିତି। ଏ ଜିନିଆ ଲୋ। ଜିନିଆ ଗୋଟେ, ଜିନିଆ ଗଲା।
ଜିନିଆ ଦି, କଣ କରୁଛ?
ଗଙ୍ଗୁବାଇ, ଗଙ୍ଗୁବାଇ କାଠିଆବାଡ଼ି। ତ ଏଇ ସାମ୍ନାଟା ସେ ସଫା କରିବ ପ୍ରଶାନ୍ତ ଭାଇ? ସେଇ ସାମ୍ନାଟା ସଫା କରିବ। ଏଇ ଅସନା ଲାଟ୍ରିନ୍ଟା ଦେଲାନି ତାକୁ, ଏଇଟା ଦେଲେନି। ତମେ ବୋଧେ ବଲିଉଡ ଫଲିଉଡ ଫିଲ୍ମ ଦେଖିନ, ପୁରା ଏମିତି ଲଗେଇକି ଦେଇଥିବେ ସେଇଆକୁ ସଫା। ତମେ ଗୋଟେ ସେଇଟା ଦିଅ ତାକୁ, ସେଥିରେ ସବୁ ଲାଗିଥାଏ ସଫା କରିବା। ଯା ଯା।
All the best.
ଏ ବଗା ଦୀପୁ, ଲାଇଟ୍ ତଳୁ ତଳୁ ସିଫ୍ଟ କରିଦିଅ, ଜଲ୍ଦି ଜଲ୍ଦି, ଚାଲ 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 ଚାଲ।
ବାଥରୁମ୍ ଭିତରେ।
Side side.
ଜିନା, ଟିକେ କାନ୍ଦି କାନ୍ଦି ସଫା କରିବୁନି? ଜିନା, ଟିକେ କାନ୍ଦିକି ସଫା କର।
ଯାଅ ଯାଅ, ପଛକୁ ଯାଅ, ଫେରଟା ଦେଖାଏ। ପଛୁ ଯାଅ, ପଛୁ ଯାଅ, ପଛୁ ପୁରା ପଛୁ।
ତୁ ଉଠୁ ସାମ୍ନାରେ।
ପୁରା ପଛକୁ, ଆରେ ରୁହ। ପଛୁ।
ଆମର ପ୍ରଶାନ୍ତ ଭାଇ ଗଲେ ଆସିଷ୍ଟ କରିବାକୁ, ସେ କେତେ ଦୂରତାରୁ ପୋଛି ପୋଛି ଆସିବ।
ଦେଖାଉଛନ୍ତି। ଏତିକି ଫ୍ରଣ୍ଟରୁ ଏତିକି।
ଲାଟ୍ରିନ୍ଟା ପ୍ରଶାନ୍ତ ଭାଇ ଦେଇଥାନ୍ତା ତମେ। ହଁ।
ମନ କାଇଁ କରୁଥିଲୁ?
ଫ୍ଲୋରଟା ଦେଇଦେଲେ ଆଉ।
ଜିନିଆ, ମର୍ଡର କଲା ବେଳେ ଦୁଃଖ ଲାଗିଲାନି?
ହଁ।
ଯିବା ଦେଖି।
ମତେ ଲାଗିଲା ନା ବାଥରୁମ୍ ଭିତରେ।
ମୁଁ ଭାବିଲି ସେ
ଇଆଡ଼େ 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 ଫ୍ରଣ୍ଟାଲ, ଆରେ କ୍ୟାମେରା ଇଆଡ଼େ ମୁହଁ ଖୋସ, ଅଣ୍ଟା ଖୋସ ଭିତର ଅଣ୍ଟା ଖୋସ।
ଆରେ, ନାକରେ ହାତ ଦେଇଦବ।
ସବୁ ଦେଖିବାକୁ ପଳେଇ।
ଇଏ ହଗିଛି କିଏ ସେଠି? ଯିବା ଦେଖି। ଆରେ, ମୁହଁ ଟିକେ ଦେଖା। ଚାରି ପାଞ୍ଚ କ୍ୟାମେରା ଲାଗିଛି। ଆରେ, ଇଆଡ଼େ ବୁଲ ଫ୍ରଣ୍ଟାଲ। ହଁ, ଆଉ ଟିକେ ଆଗକୁ ଆସ, ଆଉ ଟିକେ ଆଗକୁ ଆସ, ଆଉ ଟିକେ ଆଗକୁ ଆସ।
ତତେ କିଏ କହିଥିଲା ତୋ ସ୍ୱାମୀକି ମାରିବା ପାଇଁ? ହଇଲ ଡାହାଣୀ।
ପକା, ଫେରେଲି ପକା, ଫେରେଲି ପକା।
ବାह, ଯା ହଉ।
ଆରେ, ଆକ୍ସନ। ନାକରେ ହାତ ଦଉଛ, ନାକରେ ହାତ ଦଉଛ, ନାକରେ ହାତ ଦଉଛ, ନାକରେ ହାତ ଦଉଛ।
ମୋ ବୋପାଲୋ, ଜିନିଆ ଫୋର୍ କ୍ଲିନ୍ କଲା। ଜିନିଆକୁ ଲାଷ୍ଟକୁ ଏଇ କାମ ଦବାର ଥିଲା ଜିନିଆ। ତ ମୋର ମେହେନ୍ଦି ଲାଗିଗଲା। ମୁଁ ନିଜେ ନିଜେ ପକେଇ ଦେଇଛି, ଯାହା ଗୋଟେ ଆଙ୍କି ଦେଇଛି। ସିଏ ଦେଖ, ସିଏ ପକେଇଲାଣି ତାର। ଏଇ ଜ୍ୟୋତ୍ସ୍ନା, ନିଜେ ନିଜେ କରି ପକଉଛୁ, ବା ସାବାସ। ହଁ, ଅଛି ଦୁଇ ଚାରିଟା, ଏଇନା ବୋଳି ପକା।
ଓକେ, 7 ନମ୍ବର ଦିଅ।
ମନେ ରଖ, ସମସ୍ତେ ଆସିଲେ ପୁଣି ଆର୍ଟିଷ୍ଟ ତାଙ୍କ ହେୟାର କରିବୁ, ସେଇ ହିସାବରେ ଅଙ୍କନ କର। ରାତିରେ କରିଥାନ୍ତୁ ହେଲେ, ରାତିରେ କରେ। କାହିଁକି ନା କରୁଛୁ? ବୋକିଟା ନୁହଁ ତୁ?
ମୁରଲି, ମୁରଲି।
ରାତିରେ ସବୁ କର। ସୋ ଏବେ ଆମର ସୁଟିଂ ସରିଲା। ଏବେ ମୋ କାମ ହେଉଛି ମେକଅପ୍ ଛଡ଼େଇବି, ତାପରେ ହେୟାର ଖୋଲିବି। କାଜୁ, କାଜୁ, ତମର ସରିନି? ସରିଗଲା? ତମେ ବି ଯାଉଛ?
ପଳେଇବି ଘରକୁ।
ଓ ମାଇ ଗଡ୍! ତ ଆମେ ସମସ୍ତେ ଏବେ ବାହାରିଲୁ। ପୁଣି କାଲି ସକାଳୁ ଟଣା ଉଟରା ହେଇ ପୁଣି ଆସିବୁ 6ଟା ବେଳେ ହଉ, 7ଟା ବେଳେ ହଉ, ଯେତେଟା ବେଳେ ଡାକିବେ, ପୁଣି ସକାଳୁ ଆସିବା। ତ ଚାଲ, ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love.